ବାରିପଦା ଷ୍ଟାଡିୟମ ପଡ଼ିଆରେ ଆସନ୍ତା 13 ଓ 14ରେ ହେବ ଜାତୀୟ ସ୍ତରୀୟ ମହାରାଜା ସେଭେନ୍ସ ରଗ୍ବି ଟୁର୍ଣ୍ଣାମେଣ୍ଟ। ମୟୂରଭଞ୍ଜ ଫାଉଣ୍ଡେସନ ଓ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ମିଳିତ ଆନୁକୂଲ୍ୟରେ ତଥା ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସହଯୋଗରେ ଜାତୀୟ ସ୍ତରୀୟ ମହାରାଜା ସେଭେନ୍ସ ରଗ୍ବି ଟୁର୍ଣ୍ଣାମେଣ୍ଟ ଚଳିତ ମାସ 13 ଓ 14 ତାରିଖରେ ବାରିପଦା ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ଅବସରରେ ବେଲଗଡ଼ିଆ ରାଜପ୍ରାସାଦରେ ମୟୂରଭଞ୍ଜ ଫାଉଣ୍ଡେସନର ଅଧ୍ୟକ୍ଷା ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ମଙ୍ଗଳବାର ଦିନ ପ୍ରାୟ 11ଟାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥର ପାଇଁ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ସ୍ମୃତିରେ ଅନୁଷ୍ଠିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଉପରେ ମହାରାଣୀ ସବିଶେଷ ବିବରଣୀ ପ୍ରଦାନ କରିଥିଲେ।
ଆମର ବାରିପଦା ଟାଉନରେ 13th 14th ଗୋଟେ ଇଭେଣ୍ଟ ହେଇତେ ଯାଉଛି, ରଗ୍ବି ଇଭେଣ୍ଟଟା। ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲରେ ହେବ। 9 ବଏଜ୍ ଟିମ୍ ଅଲ୍ ଓଭର ଇଣ୍ଡିଆରେ ଆସୁଛନ୍, ଗର୍ଲସ ଟିମ୍ 5 ଆସୁଛନ୍ ଫ୍ରମ୍ ପଞ୍ଜାବ, ଦିଲ୍ଲୀ, ବେଙ୍ଗଲ, ଦିବ୍ୟ, ପଞ୍ଜାବ, ଦିଲ୍ଲୀ, ବେଙ୍ଗଲ और झारखंड, असम और ସାଉଥରେ କେ ଅଛି ଗୋଟେ ତାମିଲନାଡୁ। और ଆମର ଚେଷ୍ଟା ଥିଲା କି ଫରେନ୍ ଟିମ୍ସଙ୍କର ବି ଇନକ୍ୱାରିଜ୍ ଥିଲା, ଯେମିତିକି ଫିଲିପିନ୍ସ, ସିଙ୍ଗାପୁର, ସାଉଥ ଆଫ୍ରିକା, କିନ୍ତୁ because ଆମେ ଏତେ ଜଲ୍ଦି ଏତେ ଫଣ୍ଡସ୍ ଆରେଞ୍ଜ କରିପାରିଲେ ନାହିଁ, ତ ସେଟା ହେଲା ନାହିଁ। ଶ୍ରୀଲଙ୍କା ଲାଷ୍ଟ ପର୍ଯ୍ୟନ୍ତ ଆମକୁ କହିଥିଲା କି ସେ ଡେଫିନେଟଲି ଆଟେଣ୍ଡ କରିବେ, କିନ୍ତୁ ସେ ଫ୍ଲଡ୍ ସିଚୁଏସନ୍ କାରଣରେ ସେମାନେ ବି ବ୍ୟାକ୍ଆଉଟ୍ କରିଗଲେ। ଆମର ମେନ୍ ଉଦ୍ଦେଶ୍ୟ ଏଠି ଅଛି ବେଲଗଡ଼ିଆ ପ୍ୟାଲେସ୍ର ଯେ ଟ୍ରଷ୍ଟ ଅଛି ମୟୂରଭଞ୍ଜ ଫାଉଣ୍ଡେସନ, ତାର ଦିବ୍ୟ ସାଥେ ମିଶିକରି, which is he runs an academy called Future Star Sports Academy, ତାର ସାଙ୍ଗରେ ମିଶିକରି ଆମେ ଆମର ଲୋକାଲ ଷ୍ଟୁଡେଣ୍ଟସ୍ ଯେତେ ବି ଗେମ୍ସ ଖେଲୁଛନ୍ ସେମାନଙ୍କୁ ସପୋର୍ଟ କରୁଛନ୍। और ଏଇଟା ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ନାଁରେ ଗୋଟେ ମ୍ୟାଚେସ୍ କରତେ ଚାହୁଁଥିଲେ ଆମେ, ତ ସେଟା ହେଉଛି। और ଆଶା କରୁଛନ୍ କି ମତଲବ ଯେତେ ବି ପ୍ଲେୟର୍ସ ମାନେ ଏଠି ଆସିବେ ସମସ୍ତେ ଭଲକି ରହିକି ଯିବେ। ଆମର ଚେଷ୍ଟା ଅଛି, କଲେକ୍ଟର ବି ଆମକୁ ସପୋର୍ଟ ଦେଇଛନ୍, କଲେକ୍ଟର, SP, army ସାଇଡ଼୍ରେ ବି ଟିକେ ସପୋର୍ଟ ଅଛି କି ସବୁ ମ୍ୟାଚେସ୍ ଗା ଟିକେ ଭଲକି ହେଇଯାଉ। ଷ୍ଟାଡିୟମରେ ସବୁ ମ୍ୟାଚେସ୍ ଗା ରହିବ 13th and 14thରେ, ସମସ୍ତେ ପୁରା ମ୍ୟାଚ୍ଟା ସେଇ ଟାଇମ୍ରେ ରହିବ, ସେଇ ଟାଇମ୍ରେ ତାପରେ ସରିଯିବ। ଏଇଟା ଗୋଟେ ପୋଷ୍ଟରଟା ଅଛି, ଆମେ ସବୁ ସ୍କୁଲ କଲେଜରେ ଦିଆହେଉଛି। ଆଶା କରୁଛନ୍ ପ୍ରିନ୍ସିପାଲ ମାନେ ସମସ୍ତେ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଏଠି ପଠାଇବେ ମ୍ୟାଚ୍ ଦେଖିବା ପାଇଁ।
ଦେଖନ୍ତୁ, ଆମର ଏଇଟା ହେଉଛି ଇନଭିଟେସନାଲ୍ କ୍ଲବ୍ ଟୁର୍ଣ୍ଣାମେଣ୍ଟ ପ୍ରଥମତଃ, ଯେଉଁଥିରେ କି ଆମର ମୟୂରଭଞ୍ଜ ଫାଉଣ୍ଡେସନ୍ ଆମକୁ ସପୋର୍ଟ କରୁଛନ୍ତି। ତା ସହିତ ଯେମିତି ଆପଣଙ୍କୁ ଜଣା ମ୍ୟାମ୍ କହିଲେ କି ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ସପୋର୍ଟ ରହୁଛି। ଆଉ ତା ସହିତ ଏଇ ଟିମ୍ରେ ସବୁ ଯେଉଁ ଯଦି 6ଟା ଷ୍ଟେଟ୍ରୁ 7ଟା ଷ୍ଟେଟ୍ରୁ ଆସୁଛନ୍ତି, ସବୁ ଟିମ୍ରେ ଇଣ୍ଡିଆ ପ୍ଲେୟାର ସବୁ ରହୁଛନ୍ତି, କିଛି ଫରେନ୍ ପ୍ଲେୟାର ବି ରହୁଛନ୍ତି, ଯେଉଁମାନେ ଯେହେତୁ କ୍ଲବ୍ ଟୁର୍ଣ୍ଣାମେଣ୍ଟ, କ୍ଲବ୍ରେ ମ୍ୟାକ୍ସିମମ୍ ପିଲା ବାହାରୁ ଆସିକି ବି ରହିଥାନ୍ତି, ସେମାନେ ବି ପାର୍ଟିସିପେଟ୍ କରିବେ। ଆଉ ଗାର୍ଲସ ୱାଇଜ୍ ବହୁତ କ୍ୟାଟେଗୋରୀରେ ସବୁ ମ୍ୟାକ୍ସିମମ୍ ଇଣ୍ଡିଆ ପ୍ଲେୟାର ରହୁଛନ୍ତି। ଆମ ଟିମ୍ରେ ବି ଇଣ୍ଡିଆ ପ୍ଲେୟାର ରହୁଛନ୍ତି, ଆମର 4 ଜଣ ଇଣ୍ଡିଆ ପ୍ଲେୟାର ଖେଳିବେ ତା ଗାର୍ଲସରେ, ଆଉ ବଏଜ୍ରେ ବି 4 ଜଣ ପିଲା ଆମର ଖେଳିବେ, ଆଉ ଯେଉଁମାନେ କି ଅଲରେଡ଼ି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିସାରିଛନ୍ତି ଜୁନିୟର ଏବଂ ସିନିୟର ନ୍ୟାସନାଲ୍ ବା ସିନିୟର ଟିମ୍ରେ। ଆଉ ଯେମିତିକି ଆଗରୁ ପୂର୍ବରୁ ବି ବହୁତ ଥର ମାନେ ଆପଣ ଜାଣିଥିବେ କି ଆମ ପିଲାମାନେ ଯାଇଛନ୍ତି ବାହାରକୁ ଖେଳିବା ପାଇଁ। ଆଉ ଆମକୁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କି ଆମ ପିଲାମାନେ ଆସୁଛନ୍ତି ଏଠି ଖେଳିବେ, ଆଉ ମାନେ ବାହାରୁ ସବୁ ଆସୁଛନ୍ତି, ଆମ ପିଲାଙ୍କୁ ଦେଖିବାକୁ ଗୋଟେ ସୁଯୋଗ ମିଳିବ ଆମ ସମସ୍ତଙ୍କୁ, ଆମ ବାରିପଦାବାସୀଙ୍କୁ, ମୟୂରଭଞ୍ଜବାସୀଙ୍କୁ। ସେଇଟା ହେଉଛି ବଡ଼ ଅପରଚ୍ୟୁନିଟି ଆମ ପାଇଁ। ଆଉ ସମସ୍ତଙ୍କ ରହିବା ଖାଇବା ସବୁ କିଛି ଆରେଞ୍ଜମେଣ୍ଟ ଭଲ ଭାବେ ଚାଲିଛି। ଆଉ ଭଗବାନଙ୍କ ଆଶୀର୍ବାଦ ରଖି ମାନେ ଭାବିଛୁ କି ଭଲ ଭଲ ସବୁ ହେବ, ବାସ୍ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ଦରକାର। ଆମର ଟୋଟାଲ୍ ଟିମ୍ ଆସୁଛି 9ଟା କ୍ୟାଟେଗୋରୀ, 9ଟା ବଏଜ୍ ଆସୁଛି ମେନ୍ସ ଟିମ୍, ଆଉ 8 6ଟା ହେଉଛି ଗାର୍ଲସ ଟିମ୍। ଆଉ ପ୍ରାଇଜ୍ ମନି ଆମର ରହୁଛି ପ୍ରଥମ ଥର ପାଇଁ ମାନେ ଭାରତ ମାନେ ଆମର ଇତିହାସରେ, ଆମର ଇଣ୍ଡିଆନ୍ ହିଷ୍ଟ୍ରି ରଗ୍ବିରେ ଆମେ କ୍ୟାସ୍ ପ୍ରାଇଜ୍ ଦେଉଛୁ, ଯେଉଁଥିରେ କି 50,000 ରହୁଛି ଚାମ୍ପିଅନ୍, ଆଉ ତାପରେ men, both men and women କ୍ୟାଟେଗୋରୀରେ। ଆଉ ରହିଲା ଆପଣଙ୍କର ଯେଉଁ ଟ୍ରଫିଟା ହେଉଛି ଆମର ମୟୂରଭଞ୍ଜର ଯେହେତୁ ଇତିହାସକୁ ନେଇକରି ମହାରାଜାଙ୍କ ନାଁରେ ଏଇ ଟୁର୍ଣ୍ଣାମେଣ୍ଟ ହେଉଛି, ତେଣୁ ଆମର ଯେଉଁ ଥିଲା ମୟୂରଭଞ୍ଜ ଷ୍ଟେଟ୍, ସେଇଥିର ଲୋଗୋକୁ ଆମେ ଟ୍ରଫି ହିସାବରେ ବ୍ୟବହାର କରୁଛୁ।
ବାରିପଦାର ଛଉପଡ଼ିଆଠାରେ ମୟୂରଭଞ୍ଜ ମହୋତ୍ସବର ନବମ ସନ୍ଧ୍ୟା, ସାନ୍ତାଳୀ ସୁପରଷ୍ଟାର କଳ୍ପନା ହାଁସଦାଙ୍କ ପରିବେଷଣ ମନ ମୋହିଲା। ବାରିପଦା ସ୍ଥିତ ଛଉପଡ଼ିଆଠାରେ ଚାଲିଥିବା ଅଷ୍ଟମ ବାର୍ଷିକ ମୟୂରଭଞ୍ଜ ମହୋତ୍ସବର ଆଜି ଅର୍ଥାତ୍ ମଙ୍ଗଳବାର ଦିନ ନବମ ସନ୍ଧ୍ୟାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଗିରୀଶ ଚନ୍ଦ୍ର ଦାସ ଓ ଜିଲ୍ଲା ଓକିଲ ସଂଘର ସଭାପତି ପ୍ରବୀର କୁମାର ବସା, ସମ୍ପାଦକ ବିପ୍ଳବ ବାରିକ, ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଅଲିଉଡ ଷ୍ଟାର ଅସିତ ବରଣପତି, ସଭାପତି ତଥା ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପସଭାପତି ସଞ୍ଜୀବ ଦ୍ୱିବେଦୀ, ସମ୍ପାଦକ କଳିଙ୍ଗ କେଶରୀ ଜେନା ତଥା ଅନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ମହୋତ୍ସବ ଜିଲ୍ଲାର ଦଳଗତ ନିର୍ବିଶେଷରେ ସମସ୍ତଙ୍କର କହିବା ସହିତ ସମସ୍ତଙ୍କ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜିଲ୍ଲାର ସଙ୍ଗୀତ ଓ ନୃତ୍ୟ ପ୍ରତିଷ୍ଠାନ କଳାକାରଗଣ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହିପରି ମୁଖ୍ୟ ଆକର୍ଷଣ ସାନ୍ତାଳୀ ସୁପରଷ୍ଟାର କଳ୍ପନା ହାଁସଦା ଓ ତାଙ୍କର ଟିମ୍ କାର୍ଯ୍ୟକ୍ରମରେ ସମସ୍ତେ ଝୁମିଥିଲେ। ତେବେ ଏହି ମହୋତ୍ସବରେ ଶିମିଳିପାଳ ଅଭୟାରଣ୍ୟ ସୁରକ୍ଷା ନେଇ ହୋଇଥିବା ରିଲ୍ସ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା 5 ଗୋଟି ରିଲ୍ସ କ୍ରିଏଟରଙ୍କୁ ପୁରସ୍କାର ରାଶି ଅତିଥିମାନେ ପ୍ରଦାନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ସନ୍ଧ୍ୟା 6ଟାରୁ ରାତି 11ଟା ଯାଏଁ ଚାଲୁ ରହିଥିଲା। ବିଜାତଳା ସ୍ଥିତ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କଲେ ଜିଲ୍ଲାପାଳ। ନିର୍ମାଣ କାର୍ଯ୍ୟ ଅଗ୍ରଗତି ନେଇ କଲେ ଅନୁଧ୍ୟାନ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ବିଜାତଳା ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି, ଯାହାକୁ ଜିଲ୍ଲାପାଳ ହେମକାନ୍ତ ସୟ ମଙ୍ଗଳବାର ଦିନ ପ୍ରାୟ 2ଟାରେ ନିଜେ ପରିଦର୍ଶନ କରି ଅନୁଧ୍ୟାନ କରିଛନ୍ତି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 19ଟି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ନିର୍ମାଣ ପାଇଁ ମଞ୍ଜୁର ହୋଇଛି। ବିଜାତଳାରେ ମଧ୍ୟ ନିର୍ମାଣ କରାଯାଉଛି। ତେବେ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ଜିଲ୍ଲାପାଳ ଶ୍ରୀ ସୟ ସମୀକ୍ଷା କରିଛନ୍ତି। ନିର୍ମାଣ କାର୍ଯ୍ୟର ସ୍ଥିତି ପରଖି ଏହାକୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ସମୟରେ ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଥିଲେ। ତିନିଦିନିଆ ରାଇରଙ୍ଗପୁର ଗସ୍ତରେ ପଶ୍ଚିମବଙ୍ଗ ରାଜ୍ୟପାଳ। ରାଷ୍ଟ୍ରପତିଙ୍କ ପୈତୃକ ଗ୍ରାମ ବୁଲିଲେ ଓ ଆଦିବାସୀ ପରିବେଶ ଦେଖି ଖୁସି ପ୍ରକଟ କଲେ। ପଶ୍ଚିମବଙ୍ଗ ରାଜ୍ୟପାଳ ଡକ୍ଟର ସିଭି ଆନନ୍ଦ ବୋଷ ତିନିଦିନିଆ ରାଇରଙ୍ଗପୁର ଗସ୍ତରେ ଆସିଥିବା ବେଳେ ମଙ୍ଗଳବାର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୈତୃକ ଗ୍ରାମ ପରିଦର୍ଶନ କରିଛନ୍ତି। ସକାଳୁ ପୂର୍ତ୍ତ ବିଭାଗ ଡାକବଙ୍ଗଳାରୁ ବାହାରି ପ୍ରଥମେ ରାଷ୍ଟ୍ରପତିଙ୍କ ମହୁଲଡିହା ସ୍ଥିତ ବାସଭବନକୁ ଯାଇଥିଲେ। ଘର ବୁଲି ଦେଖିବା ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଭିନ୍ନ ସ୍ମୃତି ସାଉଁଟିଥିଲେ। ଏହାପରେ ମୁର୍ମୁ ଛକ ସ୍ଥିତ ବାବା ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ଆଶିଷ କାମନା କରିଥିଲେ। ଏହାପରେ ରାଷ୍ଟ୍ରପତି ପାଠ ପଢ଼ାଉଥିବା ରାଇରଙ୍ଗପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବୁଲିଥିଲେ। ସେଠାରୁ ବାହାରିବା ସମୟରେ ରାସ୍ତା କଡ଼ରେ ଠିଆ ହୋଇଥିବା ମା ଓ ଛୁଆଙ୍କୁ ଭେଟି ଚକୋଲେଟ୍ ପ୍ରଦାନ କରିଥିଲେ। ଏହାପରେ କୁସୁମୀ ବ୍ଲକ ଅନ୍ତର୍ଗତ ରାଷ୍ଟ୍ରପତିଙ୍କ ଜନ୍ମସ୍ଥାନ ଉପରବେଡ଼ା ଗ୍ରାମକୁ ପରିଦର୍ଶନ ପାଇଁ ଯାଇଥିଲେ। ସେଠାକାର ସଂସ୍କୃତି, ପରମ୍ପରା, ଲୋକକଳା ଓ ପ୍ରାକୃତିକ ପରିବେଶ ଦେଖି ଖୁସି ପ୍ରକାଶ କରିଥିଲେ। ତେବେ ଉପରବେଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ବୁଲି ଶିକ୍ଷା ବ୍ୟବସ୍ଥା ବାବଦରେ ବୁଝିଥିଲେ। ଏହାପରେ ଡାକ ବଙ୍ଗଳାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ରାଇରଙ୍ଗପୁର ଟାଉନ ହଲରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ କାର୍ଯ୍ୟକ୍ରମ ଉପଭୋଗ କରିବା ପରେ ଛଉ ନୃତ୍ୟ ଓ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିବିଶେଷମାନଙ୍କୁ ଭେଟି ଆଲୋଚନା କରିଥିଲେ। ଗସ୍ତ ଅବସରରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ବାରିପଦା ବିଜେପି ପକ୍ଷରୁ ବିଭିନ୍ନ ୱାର୍ଡରେ ଘରେ ଘରେ ସ୍ୱଦେଶୀ ଅଭିଯାନ ଅନୁଷ୍ଠିତ। ବିଜେପି ବାରିପଦା ନଗର ଶାଖା ପକ୍ଷରୁ ଇତିମଧ୍ୟରେ ଜୋରସୋରରେ ଘରେ ଘରେ ସ୍ୱଦେଶୀ, ପ୍ରତି ଘରେ ସ୍ୱଦେଶୀ ଅଭିଯାନ ଆରମ୍ଭ କରାଯାଇଛି। ଅଭିଯାନରେ ସାମିଲ ଦଳୀୟ ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ପ୍ରତି ଘରେ, ପରିବାରରେ, ଅନୁଷ୍ଠାନରେ, ବ୍ୟବସାୟିକ ପ୍ରତିଷ୍ଠାନରେ ସର୍ବତ୍ର ସ୍ୱଦେଶୀ ସାମଗ୍ରୀ ଚୟର ବ୍ୟବହାରକୁ ସର୍ବୋଚ୍ଚ ପ୍ରାଥମିକତା ଓ ଅଗ୍ରାଧିକାର ଦେବାକୁ ଘରକୁ ଘର ଯାଇ ଲୋକଙ୍କୁ ବୁଝାଉଥିବା ଲକ୍ଷ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ପ୍ରାୟ 8ଟାରୁ ସନ୍ଧ୍ୟା 5ଟା ଯାଏଁ ବିଜେପି ରାଜ୍ୟ ପ୍ରବକ୍ତା କବି ବିଷ୍ଣୁ ଶତପଥୀ, ଜିଲ୍ଲା ଉପସଭାନେତ୍ରୀ ସଭାବତୀ ଅତା, ଦୁଇ ନଗର ମଣ୍ଡଳ ସଭାପତି ସୁବ୍ରତ ମୁଖୀ ଓ ଶ୍ରଦ୍ଧାଞ୍ଜଳି ପଣ୍ଡା ତଥା ବରିଷ୍ଠ ନେତା ରସିକାନନ୍ଦ ମିଶ୍ର, ଶମ୍ଭୁନାଥ ସାହୁ, ସୌମ୍ୟରଞ୍ଜନ ମିଶ୍ର, ବିକାଶ ରଞ୍ଜନ ବାରିକ, ଇନ୍ଦୁଭୂଷଣ ଜେନା, ସତ୍ୟରଞ୍ଜନ ବେହେରା, ପ୍ରଦ୍ୟୁତ ଦାସ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି ନଗରବ୍ୟାପୀ ବ୍ୟାପକ ଜନସମ୍ପର୍କ ଅଭିଯାନରେ ବହୁ ଦଳୀୟ କର୍ମୀ ସାମିଲ ହୋଇ ସ୍ୱଦେଶୀ ଜିନିଷ ବ୍ୟବହାର ସମ୍ପର୍କିତ ଏକ ସଂକଳ୍ପ ପତ୍ରରେ ଲୋକଙ୍କୁ ସ୍ୱାକ୍ଷର କରାଉଛନ୍ତି। ବିଜେପି ନେତାମାନେ ଆଜି ବାରିପଦାରେ 2, 4, 5, 10 ଏବଂ 20 ନମ୍ବର ୱାର୍ଡ ବୁଲି ଉତ୍ସାହର ସହ ଏହି କାର୍ଯ୍ୟକ୍ରମ ଚଳାଉଥିବା ବେଳେ ଏଥିନେଇ ସାଧାରଣରେ ବେଶ୍ ଅନୁକୂଳ ପ୍ରତିକ୍ରିୟା ମିଳୁଥିବା ନେଇ ଦଳୀୟ ସୂତ୍ରରୁ ପ୍ରକାଶ ପାଇଛି।
ବହଳଦା ସରକାରୀ ବାଳକ ହାଇସ୍କୁଲଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବହଳଦା ବ୍ଲକ କାର୍ଯ୍ୟାଳୟ ଆନୁକୂଲ୍ୟରେ ବହଳଦା ସରକାରୀ ବାଳକ ହାଇସ୍କୁଲଠାରେ ମଙ୍ଗଳବାର ଦିନ ପ୍ରାୟ 11 ଘଟିକା ସମୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଡିଓ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ସମସ୍ତ ଦିବ୍ୟାଙ୍ଗମାନେ ଏହି ଶିବିରରେ ଯୋଗଦାନ ଦେଇଥିଲେ। ନାମ ପଞ୍ଜୀକରଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରକାରୀ ସୁବିଧା ହାସଲ କରିବା ନିମନ୍ତେ ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର ମଧ୍ୟ ହିତାଧିକାରୀମାନଙ୍କୁ ଏହି ଶିବିରରେ ଯୋଗାଇ ଦିଆଯାଇଛି।
ଏହା ସହିତ ଅନେକ ଦିବ୍ୟାଙ୍ଗମାନଙ୍କର ସାର୍ଟିଫିକେଟରେ ତ୍ରୁଟି ରହିଥିବା ବେଳେ ତାହାକୁ ସଂଶୋଧନ କରାଯାଇଥିଲା। ଅନେକ ନୂତନ ଦିବ୍ୟାଙ୍ଗ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଆଗାମୀ ଦିନରେ କିପରି ହିତାଧିକାରୀମାନେ ସମସ୍ତ ସୁବିଧା ସୁଯୋଗ ମିଳିବ, ସେ ନେଇ ସୂଚନା ଦିଆଯାଇଛି। ବାଇଗଣବାଡ଼ିଆ ବିବି ମହାବିଦ୍ୟାଳୟରେ ଛୁରା ମାଡ଼ରେ ଗୁରୁତର ଛାତ୍ରଙ୍କୁ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ବିବି ମହାବିଦ୍ୟାଳୟରେ ଗତକାଲି ଅର୍ଥାତ୍ ସୋମବାର ଦିନ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ପ୍ରହ୍ଲାଦ ବିନ୍ଧାଣୀଙ୍କୁ ତାଙ୍କର ଜଣେ ସହପାଠୀ ଛୁରୀରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାରିପଦା ପିଆର୍ଏମ୍ ମେଡିକାଲ ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣାରେ ପ୍ରହ୍ଲାଦ ବିନ୍ଧାଣୀଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦାବି କରି ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ଅଲ୍ ଓଡ଼ିଶା ଆଦିବାସୀ ବିନ୍ଧାଣୀ ଲୋହାର୍ସ କମ୍ୟୁନିଟି ଆସୋସିଏସନ ପକ୍ଷରୁ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ହୁଡ଼ିସାହି ଗାଁରେ ବାଘ ଆତଙ୍କ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଅଧୀନ ହୁଡ଼ିସାହି ଗାଁରେ ବାଘ ଆତଙ୍କ ଦେଖାଦେଇଛି। ଗୁହାଳରୁ ଗୋରୁ ଘୋଷାଡ଼ି ନେଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଗାଁରେ ପ୍ରାୟ ସ୍ଥାନରେ ବାଘର ପାଦଚିହ୍ନ ପଡ଼ିଥିବାର ସ୍ପଷ୍ଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ମଙ୍ଗଳବାର ଦିନ ପ୍ରାୟ 4 ଘଟିକା ସମୟରେ କୋକୁଆ ଭୟ ଖେଳିଯାଇଥିବା ନେଇ ଜଣାପଡ଼ିଛି।
ମୟୂରଭଞ୍ଜ ବୁଦ୍ଧିଜୀବୀଙ୍କ ରାଷ୍ଟ୍ରପତିଙ୍କୁ ପୋଷ୍ଟ ମାଧ୍ୟମରେ ଦାବିପତ୍ର। ମୟୂରଭଞ୍ଜର ସବୁ ଅଞ୍ଚଳକୁ ନେଇ ସାମଗ୍ରିକ ବିକାଶ ପାଇଁ ଦାବି। ମଙ୍ଗଳବାର ଅପରାହ୍ନ ପ୍ରାୟ 2ଟାରେ ମୟୂରଭଞ୍ଜ ତଥା ବାରିପଦାର ବୁଦ୍ଧିଜୀବୀ ମଣ୍ଡଳୀ ମୟୂରଭଞ୍ଜର ସବୁ ଅଞ୍ଚଳକୁ ନେଇ ସାମଗ୍ରିକ ବିକାଶ ପାଇଁ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଦାବିପତ୍ର ପୋଷ୍ଟ ମାଧ୍ୟମରେ ପ୍ରଦାନ କରିଥିବାର ଜଣାଯାଇଛି। ଦାବି ମୁତାବକ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଗୋଟି ବିଶ୍ୱସ୍ତରୀୟ ଅନୁଷ୍ଠାନ ରାଇରଙ୍ଗପୁରଠାରେ ଉଦ୍ଘାଟନ କରିବାର ସ୍ଥିର କରିଛନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରୁ ଜଣାଯାଇଛି। ତେବେ ମୟୂରଭଞ୍ଜ ଚାରୋଟି ସବଡିଭିଜନ ଥିବା ଓଡ଼ିଶାର ସର୍ବବୃହତ୍ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହା ପୂର୍ବରୁ ଏକ ଗଡ଼ଜାତ ରାଜ୍ୟ ଥିବାରୁ ବିଭିନ୍ନ ଉପଖଣ୍ଡର ଅଧିବାସୀଙ୍କ ଭିତରେ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ମୟୂରଭଞ୍ଜର ସବୁ ଅଞ୍ଚଳକୁ ନେଇ ଏହାର ସାମଗ୍ରିକ ବିକାଶ ପାଇଁ ରାଇରଙ୍ଗପୁରଠାରେ ଭିତ୍ତିପ୍ରସ୍ତର ସ୍ଥାପିତ ହେବାକୁ ଥିବା ଚାରିଟି ବୃହତ୍ ପ୍ରକଳ୍ପ ମଧ୍ୟରୁ ଦୁଇଟି ପ୍ରକଳ୍ପ ରାଇରଙ୍ଗପୁରଠାରେ ସ୍ଥାପନ କରାଯାଇ ଅନ୍ୟାନ୍ୟ ଗୋଟିଏ କରଞ୍ଜିଆ ଏବଂ ଗୋଟିଏ ଉଦଳାଠାରେ ସ୍ଥାପନ କରାଯିବା ସହ ବାରିପଦା ଉପଖଣ୍ଡର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରକଳ୍ପ ସ୍ଥାପନ କରାଯିବାକୁ ଦାବି କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ଓଡ଼ିଆ ଜାଗରଣ ମଞ୍ଚର ପ୍ରତିଷ୍ଠାତା ସଭାପତି ଶରତ ଚନ୍ଦ୍ର ନାୟକ, ଆଇନଜୀବୀ ଅରବିନ୍ଦ ଦାସ, ମୃତ୍ୟୁଞ୍ଜୟ ଦ୍ୱିବେଦୀ, ପୂର୍ଣ୍ଣଚନ୍ଦ୍ର ଜେନା, ରାଜେନ୍ଦ୍ର ମହାନ୍ତ, ପୀତାମ୍ବର ମଲ୍ଲିକ, ନନ୍ଦଲାଲ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ନେଇ ସୂଚନା ଦେଲେ ଆସିସିଏଫ୍। ରାଜ୍ୟରେ ଶୀତର ପ୍ରକୋପ ଦେଖାଦେଇଥିବା ବେଳେ ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଶିମିଳିପାଳର ଉପର ବାରକାମୁଣ୍ଡାରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ମଙ୍ଗଳବାର ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରକାମୁଣ୍ଡାରେ ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାଠାରେ 6 ଡିଗ୍ରୀ, ବରେହିପାଣିରେ 8 ଡିଗ୍ରୀ, ଗୁଡ଼ିଗୁଡ଼ିଆଠାରେ 7 ଡିଗ୍ରୀ, କିଆଝରି, ରାମତୀର୍ଥ ଓ ସାତକୋଶିଆରେ 13 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଏନେଇ ସୂଚନା ଦେଇଛନ୍ତି।